ସୁଭଦ୍ରା ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିସାରିଛି। ସୁଭଦ୍ରା ଯୋଜନାର ଟଙ୍କା ଯଦି ଆପଣ ବି ଆବେଦନ କରିଥିଲେ ଓ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଅଛି, ତାହା ରିଜେକ୍ଟ ହେଇଛି ନା ପେଣ୍ଡିଂରେ ଅଛି ଓ ଟଙ୍କା କେବେ ମିଳିବ, ସେସବୁ ଡିଟେଲରେ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି, ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ଖାତାକୁ ଆସିସାରିଛି। ଯଦି ଆପଣ ସୁଭଦ୍ରା ଯୋଜନାରେ ଅକ୍ଟୋବର 7 ଭିତରେ ଆପ୍ଲାଏ କରିଛନ୍ତି ଆଉ ଟଙ୍କା ଆସିନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି ତାହା ଜଣାପଡ଼ିଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କ ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ। ସୁଭଦ୍ରା ଫର୍ମ ପୂରଣ ବେଳେ ତାର ପଞ୍ଜୀକରଣ ଫର୍ମ ସହିତ ଆପଣଙ୍କୁ କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ପଡ଼ିଥିବ। ଯଦି ଆପଣ ସେହି ଦରକାରୀ ଡକ୍ୟୁମେଣ୍ଟ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ଆପଣଙ୍କ ଫର୍ମର ଆବେଦନ କଟିଯାଇପାରେ। ଏହାପରେ ବି ଆପଣ ପୁନଃ ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ବ୍ୟାଙ୍କ ସହ ଆଧାର ସଂଯୋଗ ହେଇଥିବା ମଧ୍ୟ ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ହେଇଥିବା ଦରକାର। ଏହା ସହିତ ସୁଭଦ୍ରା ଫର୍ମ ଆପ୍ଲାଏ କରିବା ବେଳେ ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ, ରାସନ କାର୍ଡ଼ର ଜେରକ୍ସ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏହା ସହିତ ବାୟୋମେଟ୍ରିକ୍ ବି ସଠିକ୍ ଭାବରେ ଦେଇଥିବା ଦରକାର। ତାହେଲେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଆପଣଙ୍କୁ ମାର୍ଚ୍ଚ 8ରେ ମିଳିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।